ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସନିଆ ଓ ମାଝି ବାବୁ ଗୋଟେ ବାଇକ୍ରେ ବସିକି ସାଙ୍ଗରେ ଯାଉଛନ୍ତି। ଆଉ ସନିଆ ହଠାତ୍ କିନା କହୁଛି, "ଆ ମରିଗଲ, ମରିଗଲ, ମରିଗଲୁ, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ, ପେଣ୍ଟ ଭିତରେ କାମୁଡ଼ି ଦେଲା ଲୋ, ଆ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ।" ଏହା କହିଲା ପରେ ମାଝି ବାବୁ କହୁଛନ୍ତି, "ଆରେ ସନିଆ, କ'ଣ ହେଲା? କାହିଁ ଏମିତି ହେଉଛୁ? ଥିରିକିନା ବସିପାରୁନୁ?" ସେଠୁ ସନିଆ କହୁଛି, "ଭାଇ, ପେଣ୍ଟ ଭିତରେ ବୋଧେ ପିମ୍ପୁଡ଼ି ଅଛନ୍ତି ନା କ'ଣ, କାମୁଡ଼ି ଦେଉଛନ୍ତି, ଆ ମରିଗଲ, ଆ ଗାଡ଼ି ରଖ, ଗାଡ଼ି ରଖ।" ସେଠୁ ମାଝି ବାବୁ ଗାଡ଼ି ରଖୁଛନ୍ତି ଆଉ କହୁଛନ୍ତି, "ଆଉ ପେଣ୍ଟ କାଢ଼ିକି ଛାଡ଼ିଦେ, ଆଉ ସେଠୁ ପିମ୍ପୁଡ଼ି ପଳେଇବେ।" ସେଠୁ ସନିଆ କହୁଛି, "ତମେ ଭଲ କହୁଛ ଭାଇ, ଆଉ ରାସ୍ତା ଉପରେ କ'ଣ ନଙ୍ଗଳା ହେଇକି ପେଣ୍ଟ ଛାଡ଼ିବି?" ସେଠୁ ମାଝି ବାବୁ କହୁଛନ୍ତି, "ଆରେ ଯା, ସେଇ ଗଛ ପଛ ପଟେ ପେଣ୍ଟ ଖୋଲିକି ଛାଡ଼ିଦେବୁ ଆଉ ପିମ୍ପୁଡ଼ି ସବୁ ପଳେଇବେ, ହେଲା।" ସେଠୁ ଦୌଡ଼ି ଦୌଡ଼ି ସନିଆ ଗଛ ପଛ ପଟକୁ ଯାଉଛି ଆଉ ପ୍ୟାଣ୍ଟକୁ ଝାଡ଼ିବାରେ ଲାଗୁଛି। ଝାଡ଼ି ଦେଇ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧି ପଳେଇ ଆସୁଛି। ଆଉ ଭାଇ କହୁଛି, "ଭାଇ, ଏଥର ପିମ୍ପୁଡ଼ି ପଳେଇଲେ, ଚାଲ ଆମେ ଯିବା।"